ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଭିଲେଜ ଷ୍ଟାଇଲ୍ ଛତୁ ତରକାରୀ। ମୁଁ କେମିତି ଛତୁ ବନାଏ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। ସେଥିରେ ତେଲ ଦେଇ ତେଲଟିକୁ ଗରମ କରିବା। ତେଲଟି ଗରମ ହୋଇ ଆସିଲେ ଗୋଟେ ଚାମଚ ହଳଦୀ ଦେଇ ଆଳୁକୁ ଭାଜିବା। ଏଠି ଆମେ ଆଳୁକୁ ଛୋଟ ଛୋଟ ସାଇଜରେ ନେଇଛେ। ଆଳୁଟି ଭାଜି ହୋଇଗଲି, ବଢ଼ିଆ ସେ ଲାଲ ହୋଇଗଲି। ଏବେ ଆମେ ଆଳୁଟିକୁ କାଢ଼ି ନେବା। ଏବେ ଆମେ ସେଇ ତେଲରେ ଛତୁକୁ ଭାଜିବା। ସେଥିରେ କିଛି ଲୁଣ ପକାଇବା। ଏପଟ ସେପଟ କରି ଛତୁଟିକୁ ଆମେ ବଢ଼ିଆ ସେ ଭାଜିବା। ଛତୁରୁ ଏଇନେ ବହୁତ ପାଣି ବାହାରିବ। ସେ ପାଣିଟି ବାହାରି ଶୁଖିବା ପର୍ଯ୍ୟନ୍ତ ଆମେ ଛତୁଟିକୁ ଭାଜିବା। ଏବେ ଦେଖନ୍ତୁ, ଛତୁ ଭଜାଟି ବଢ଼ିଆ ସେ ହୋଇଗଲି, କାଢ଼ି ନେବା। ଏବେ ଆମେ ସେଇ କଢ଼ାଇରେ କିଛି ଆଉ ତେଲ ଦେବା। ତେଲଟି ଗରମ ହୋଇ ଆସିଲେ ହାଫ୍ ଚାମଚ ଜିରା ଫୁଟେଇବା। ଗୋଟା ଗରମ ମସଲା ଫୁଟେଇବା। ମୁଁ ଏଠି ଡାଲଚିନି, ଲବଙ୍ଗ, ଜାବିତ୍ରୀ ଫୁଟେଇଲି। ଏବେ ସେଥିରେ ପିଆଜ ପକାଇବା। ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ରଖିଥିଲି। ଏବେ ପିଆଜକୁ ଆମେ ତେଲ ସାଙ୍ଗେ ବଢ଼ିଆ ସେ ଭାଜିବା। ଏବେ ଆମେ ପିଆଜରେ କିଛି ଆଉ ଲୁଣ ପକାଇବା। ତରକାରୀରେ ଯେତିକି ଆବଶ୍ୟକ ସେତିକି ଆମେ ଲୁଣ ଦେଇଦେବା, ଓ ପରେ ଆଉ ଦେବାନି। ଏବେ ପିଆଜଟିକୁ ଆମେ ଭଲସେ ଭାଜିବା, ପିଆଜଟି ଲାଲ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପିଆଜଟି ବଢ଼ିଆ ସେ ଭାଜି ହେଇଗଲି। ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ସେଥିରେ ଟମାଟୋ ଦେବା। ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆମେ ଏଥିରେ ପକାଇଲେ। 500 ଗ୍ରାମ ଛତୁ ନେଇଛେ ଆମେ। ଏବେ ସେଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇବା, ଆଉ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ରୁଚି ମସଲା ଏଥିରେ ପକାଇବା ଗୋଟେ ଚାମଚ। ମସଲା ଗୁଡ଼ିକୁ ଭଲସେ ମିଶାଇ ଦେବା। ଏବେ କିଛି ସମୟ ଏପଟ ସେପଟ କରି ସେଥିରେ ଆମେ ପାଣି ଦେବା। ଏବେ ମସଲାଟିକୁ ଭଲସେ କଷିବା ଆମେ। ମସଲାରୁ ପାଣି ଶୁଖି ଆସିଲେ ଏବେ ଆଉ କିଛି ସମୟ ଆମେ କଷିବା, ଯେପର୍ଯ୍ୟନ୍ତ ତେଲ ବାହାରି ନ ଆସିଛି। ଏବେ କଷାଟି ଆମର ରେଡ଼ି ହୋଇଗଲା। ସେଥିରେ ଆମେ ଭାଜି ରଖିଥିବା ଆଳୁକୁ ପକାଇବା। ସେଥିରେ ସୋରିଷ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ଆମେ ବାଟି ରଖିଥିଲେ, ସେ ମସଲାଟିକୁ ଦେଇଦେବା। ଏସବୁକୁ ଭଲ ଭାବେ ମିଶାଇ କିଛି ସମୟ କଷିବା। କିଛି ସମୟ କଷିବା ପରେ ସେଥିରେ ଆମେ ଭାଜି ରଖିଥିବା ଛତୁକୁ ପକାଇବା। ଛତୁକୁ ପକାଇ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାଟିକୁ କଷିବା। ଏବେ ଦେଖନ୍ତୁ, ଆମେ ବଢ଼ିଆ ସେ ଛତୁ ଆଳୁକୁ କଷି ନେଲେ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ସେଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେବା। ଏବେ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ଟେ କରିବେ। ଏବେ ତରକାରୀ ଆମର ବଢ଼ିଆ ସେ ଫୁଟି ଆସିଲି। ଆଉ 5 ମିନିଟ୍ ଆମେ ତରକାରୀଟିକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀଟି ଆମର ହୋଇ ଆସିଲି। ଗୋଟେ ଚାମଚ ଗରମ ମସଲା ଦେବା, ମିଶାଇ ଦେବା ତରକାରୀ ସାଙ୍ଗେ। ଗ୍ୟାସକୁ ବନ୍ଦ କରିଦେବା। ରେଡ଼ି ହୋଇଗଲା ଆମର ଭିଲେଜ ଷ୍ଟାଇଲ୍ ଛତୁ ତରକାରୀ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।